ସମସ୍ତ ମୋ ତରଫରୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ରହୁଛି। ତ ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆସିକି 8ଟା ବାଜିଗଲାଣି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳେ ଚେଷ୍ଟା କରୁଛି ସକାଳୁ ଭିଡ଼ିଓ କରିବା ପାଇଁ, କିନ୍ତୁ କରିପାରୁନି। ପୁଅ ସ୍କୁଲ ପଳେଇଲାଣି, ମୁଁ ଗାଧେଇକି ଆସିକି ପୂଜା କରିସାରିଲିଣି। ଓହୋ, ତ ଆଜି ମୁଁ ରୋଷେଇ ଟିକେ ଶୀଘ୍ର ସାରି ଦେଇକିନା ଟିକେ ଯିବି। ଆମର ସାଇଡ଼୍ରେ ଯିଏ ଅଛନ୍ତି ଜଣେ, ତାଙ୍କର ମୋର ଟିକେ ଭଲ ରିଲେସନ୍। ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ମୁଁ କେବେ ତାଙ୍କ ଭିଡ଼ିଓକୁ ଆଣିନି। ତ ସେ ଯିବେ ଟିକେ ପାର୍ଲର ଯିବେ, ତ ମୁଁ ତାଙ୍କ ସାଙ୍ଗରେ ଟିକେ ଯିବି। ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଆଜି ଶୀଘ୍ର ରୋଷେଇ ସାରିବି ବୋଲି କହିଥିଲି, ଭାତ ଅଲରେଡ଼ି ବସେଇ ସାରିଲିଣି। ମୁଁ କିଛି ଖାଇନି, ଖାଇବି ଟିକେ ଆଗ କ'ଣ ନଡ଼ିଆର କିଛି ନଡ଼ିଆ କରିକି ଭାବୁଛି ଆଜି ଟିକେ ମୁଢ଼ି ଖାଇବି। ବହୁତ ଦିନ ହେଲାଣି ମୁଢ଼ି ଖାଇନି। ମୁଁ କାନରେ ଲଗେଇଥିଲି, କାନରେ କାଢ଼ି ଦେଇଛି, କେମିତି ଦେଖାଯାଉଛି। ତ ମୁଁ ଏ ଡାଲମା ଟିକେ କରିଦେବି ପୁଅ ପାଇଁ, ତାପରେ 11ଟା ବେଳକୁ ଯିବି ସିଆଡ଼େ ତାଙ୍କୁ ନେଇକିନା ସାଙ୍ଗରେ। ତ ଏକୁଟିଆ ସେ ଯିବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଯାଏ ଯୁଆଡ଼େ ଯାଆନ୍ତି। ତ ଚାଲନ୍ତୁ, ଆଜିର ରୋଷେଇଟା ଏଇଠୁ ଷ୍ଟାର୍ଟ କରିବା। ଆଜି କିଛି ନାହିଁ, ନର୍ମାଲ୍ ଆଜି ଭାତ, ଡାଲମା, ଆଳୁ ଭର୍ତ୍ତା କରିପାରେ, ନଚେତ୍ କିଛି ପୋଟଳ ଅଛି। ହଁ, ପୋଟଳ ଅଛି, ପୋଟଳ ଆଜି କଷା କରିବି। ତ ଆଜି ଆଉ କିଛି କରିବିନି। ଚାଲନ୍ତୁ, ଏବେ ପରିବା କଟାକଟି। ମୁଁ ବର୍ତ୍ତମାନ ବାହାରିଲି ପାର୍ଲର ଯାଉଛି, ଆଉ ଆସିବିନି କହୁ ଦେଖ, ତମ ଘର ଛାଡ଼ି ଦେଇକି ପଳେଇବି।
ଘଣ୍ଟା ପରେ।
ଘଣ୍ଟେ ପରେ ଜମା ଆସିବିନି। ତ ତମକୁ ତ କେତେ ଝିଅ ମିଳୁଛନ୍ତି କହୁଛ, ରହିବ ଆଉ। ଆଣିଦେବ, ତେଲଟେ ଲଗେଇଦେବା, ଦେଖିବା କାଳେ ଲମ୍ବିଯିବ ମଧୁ। ତ ଚାଲନ୍ତୁ, ମୁଁ ଯାଇକି ଆସେ। ଦେଖନ୍ତୁ, ମୁଁ ପାର୍ଲରରେ ଆସିକି ପହଞ୍ଚିଗଲିଣି। ଆଇବ୍ରୋ ସେଭ୍ କରୁଛନ୍ତି। ମୁଁ ଏଇ ପାର୍ଲରକୁ ଆସେ, ଯେହେତୁ ଏଇଟା ପାଖ, ତ ମୋତେ ସୁବିଧା ହୁଏ, ତ ମୁଁ ଏଇ ପାର୍ଲରକୁ ଆସେ। ତ ମୋର କିଛି କରିବାର ନାହିଁ, ତାଙ୍କର ଆଇବ୍ରୋ ସେଭ୍ କରୁଛନ୍ତି, ତାପରେ ଏଠୁ ଫେସିଆଲ୍ କରିବେ। ତ ତାଙ୍କର ଏଇଟା ଦୋକାନରେ ଥିଲା, ଘରକୁ ଆଣିଛନ୍ତି ଭାରି ପାର୍ଲର। ତାଙ୍କ ଘର ଭିତରେ ସବୁ ରଖିଛନ୍ତି, କରୁଛନ୍ତି।
ସେମିତି ଲଗେଇକି ଦେଖୁନୁ ଟିକେ।
କ'ଣଟା ଲଗେଇବି?
ମନ୍ଦାର ଫୁଲ।
ମନ୍ଦାର ଫୁଲ ଲଗେଇବି କୋଉଠି? ମୁହଁରେ ଲଗେଇବି? ତାକୁ କେମିତି ଲଗେଇବି?
ମୁହଁରେ ଚୁଟିରେ।
ସେ ଲଗାଏ।
ମନ୍ଦାର ଫୁଲ ଥରୁଟେ ତ ଲଗେଇଛି, ଲଗାଏ କୋଉଠି କି?
କୋଉଠି ତମେ ବା ନିଜେ କହୁଥିଲ।
ନା, ମୁଁ ଜମା ଲଗଉନି ଆଉ। ମୁଁ ସେ ଆଉ ନଉନି, ଦାୟିତ୍ୱ ନଉନି।
ମାନେ କାମ ଦିଏ ନା ଦିଏନି?
କାମ ଦିଏ।
ଦିଏ।
ଚୁଟି କଳା କରିବ।
ଏଁ?
ଚୁଟି ବ୍ଲାକ୍ କରିବ ଯେ। ଏଇ ଯୋଉ ମାଉସୀଙ୍କ ବୋହୂ ନୁହଁ, ଗ୍ରାଇଣ୍ଡିଙ୍ଗ କରିକି ତାକୁ ପଠଉଛନ୍ତି, ଜାଣିଛ ନା ନାଇଁ? ସେ ଯୋଉ ଫୁଲ ଗୁଡାକ ଶୁଖେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି, ଡବାରେ ପଠଉଛନ୍ତି ତାଙ୍କ ବୋହୂ ପାଖକୁ।
କାଇଁ, ସେ ଚୁଟିରେ ଲଗାଉଛି?
ମୁହଁରେ ଲଗଉଛି।
ତମକୁ କିଏ କହିଲା?
ମୁଁ ବା ଥିଲି ଦିନେ।
କଣଟା ମୁହଁରେ କଣ ଲଗାଉଛୁ?
ମନ୍ଦାର ଫୁଲ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ କୋଉଥିରେ ନେଇକି ଲଗଉଛନ୍ତି ମିଶେଇକି, ସେଇଟା ପଚାରି ପାରିଲିନି ଆଉ।
ଲଗାଉଛି ଚାଉଳ ଧୁଆ ପାଣି।
ଏ ଯୋଉ ମନ୍ଦାର ଫୁଲ ଗୁଣ୍ଡଟାକୁ ମୁଁ ସେଠୁ ପଚାରିଲି, ଆଉ ସେଗୁଡ଼ା କ'ଣ ମଉସା, ଗ୍ରାଇଣ୍ଡିଙ୍ଗ
ଚାଉଳ ପାଣିରେ କଣ କରିବ?
ମନ୍ଦାର ପତ୍ର ଇଏ କରିବ। ଭିଟାମିନ୍ ସିଟା।
ବର୍ତ୍ତମାନ ମସାଜ ଚାଲିଲା। କି ଆରାମ ଲାଗୁଥିବ ନା? ମୁଁ ତା ଭିତରେ ଶୋଇ।
ନିଦ ଆସିଲେ ବି ଭଲ।
ଭଲ। ମତେ କହୁନ, ମୁଁ ମୋ ସ୍ୱାମୀକି କହିବି ଡେଲି ଏମିତି ମସାଜ କରି ମୁଁ ଶୋଇବି।
ତାହେଲେ
ତ ଏବେ ଆସିକି ସନ୍ଧ୍ୟା ବାଜିଗଲାଣି। ମୁଁ ଉଠିକିନା ମାନେ ସିଆଡ଼ୁ ଆସିଲି, ପାର୍ଲରରୁ ଆସିଲି, ତାପରେ ଏଠୁ ବ୍ୟାଙ୍କରୁ ଫୋନ୍ ଆସିଲା, ସେଠିକି ଗଲି। ଖାଇ ଦେଇକିନା ସାଙ୍ଗେ ସାଙ୍ଗେ ସିଆଡ଼େ ଗଲି, ସିଆଡ଼ୁ ଆସିଲି 3ଟା ହେଇଗଲା। 3ଟାରୁ ଆସିକି ଶୋଇଲି। ଶୋଇକିନା 3ଟା ପରେ ହେଲାଣି, 3:30 ପରେ ହେଲା, 3:30 ପରେ ହେଲାଣି ଶୋଇଲି। ତ 5ଟାରେ ଉଠିଲି। ଉଠିକିନା ବାସନ ପଡ଼ିଥିଲା, ତାକୁ ମାଜିଲି। ଘର ବି ଆଜି ଓଳେଇ ପାରିନି। ଘର ଜଣେ ଆସିଥିଲେ, ସିଏ ବସିଥିଲେ, ଆଉ ଘର ଓଳେଇ ହେଲାନି। ତ ପାର୍ଲର ମୁଁ ଯାଇଥିଲି, ସେ ମୋ ସାଙ୍ଗରେ ଯାଇଥିଲେ। ସେ ମୋ ସାଙ୍ଗରେ ଅତି କ୍ଲୋଜ୍, ମାନେ ଆମେ ଏଇଠି ଏକାଠି ରହୁଛୁ। ସାଇଡ଼୍, ସେ ମୋ ସାଇଡ଼୍ ଘର, କିନ୍ତୁ ଆମେ ସାଙ୍ଗ, ଦୁଇ ସାଙ୍ଗ ଭଳିଆ। ତାଙ୍କର ମୋର ଭଲ ରିଲେସନ୍। ତ ସିଏ ଯାଇଥିଲେ, ଫେସିଆଲ୍ ହେଲେ, ଟିକେ ଆଇବ୍ରୋ ସେଭ୍ କଲେ। ମୋତେ କହିଲେ ଚାଲ ଯିବୁ। ଯାହାହେଲେ ବି ସାଙ୍ଗ ହେଇକିନା ଯିବା, ଏକୁଟିଆ ଯିବା ଭିତରେ ବହୁତ ଫରକ। ତ ସେ ଯୁଆଡ଼େ ଗଲେ ମୋତେ ଡାକନ୍ତି, ତ ତାଙ୍କ ସାଙ୍ଗରେ ମୁଁ ଯାଇଥିଲି। ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆଉ ସେ ଯେ ପାର୍ଲର ଯିଏ ଅଛନ୍ତି, ସିଏ ଫେସିଆଲ୍ କରୁଥିଲେ, ସିଏ ବହୁତ ଭଲ ଝିଅଟେ, ବହୁତ ଭଲ ଝିଅ। ମୁଁ ତାଙ୍କରି ପାଖରେ ମୁଁ ମୋ ଆଇବ୍ରୋ ସେଭ୍ ମୁଁ ତାରି ପାଖରେ କରେ, ଆଉ ମୁଁ ଆଉ କେଉଁଠିକି ଯାଇନି, ସିଏ ହିଁ କରେ। ସେ ଭାରି ଭଲ ପାଏ। ଯଦି ଯାଇନଥିବି, ମୋର ଟିକେ ଇଏ ଆଇବ୍ରୋ ସେଭ୍ କରିଛି ନା, ବଢ଼ିଲେ ବି ସୁଦ୍ଧା ମୁଁ ମାସ ଦେଢ଼ ମାସ 2 ମାସ ହେଇଯିବ ପଛେ ମୁଁ ଯାଇନି। ମୁଁ ଦିଦି ଆସୁନ, ସେ ଟିକେ ଗଲେ ମାନେ ଟିକେ ଗପସପ ବି ଭଲ ଲାଗେ। ତ ତାକୁ ଦେଖିପାରୁଥିବେ, ସେ ଏଇ ପାଖରେ ପାର୍ଲର ଦେଇଛି। ତ ତାରି ପାଖକୁ ଯାଇଥିଲି। ତ ସେ ମୋତେ କହୁଛି ତମେ କରୁନ। ମୁଁ କହିଲି ନା, ମୁଁ ସେ ଫେସିଆଲ୍ ଫେସିଆଲ୍ ମୁଁ କେବେ କରିନି, ମୁଁ କରିବିନି। ମୁଁ ବି ପାର୍ଲର କୋର୍ସ କରିବାକୁ ଯାଇଥିଲି। ମୁଁ କମ୍ପ୍ଲିଟ୍ ମାନେ ପୁରା ଶିଖିନି, କିନ୍ତୁ ମୁଁ ଯାଇଥିଲି, କିଛିଟା କିଛି ମୁଁ ଶିଖିଛି। ଆଉ ଫେସିଆଲ୍ ହେରିକା ଗୁଡ଼ାକ ମୁଁ ସବୁ କରିଦେବି, ସେଗୁଡ଼ାକ ଜଣାଅଛି ମୋତେ। ତାପରେ ଯେଉଁ ଜିନିଷଟା ଦେଖିବି, ସେ ଜିନିଷଟା ଶିଖିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ। ସିଲେଇ ବି ମୁଁ ଶିଖିନି, କିନ୍ତୁ ନର୍ମାଲ୍ କାମ ଯେଉଁଗୁଡ଼ାକ ସେଗୁଡ଼ା ମୁଁ କରିଦେବି। ଆଉ କଟିଂ, ବ୍ଲାଉଜ୍, ଡ୍ରେସ୍ କଟିଂ ଏଗୁଡ଼ାକ ଶିଖିବାକୁ ପଡ଼ିବ। ମୁଁ ଭାବୁଛି ଶିଖିବି ବୋଲି। କାହିଁ ବେକାରଟାରେ ଘରେ ବସିବି? ନିଜ କାମ ତ ନିଜେ କରିବି ନା। ଆଉ ସମସ୍ତେ କରୁଛନ୍ତି, ଲୋକମାନଙ୍କର ସବୁ କରୁଛନ୍ତି, ସେମିତି ମୁଁ ତ କରିବିନି। ନିଜ କାମ ନିଜେ କରିବି। ତ ସେୟା ଅଛି ପ୍ଲାନିଂ। ଘରେ ବସିବି କାହିଁକି, ମୁଁ ସିଲେଇ ଟିକେ ଶିଖିବି ବୋଲି। ତ ଦେଖାଯାଉ କ'ଣ ହେଉଛି। ତ ଚାହା ପିଇ ସାରିଲିଣି। ମୁଣ୍ଡ ପୁରା ଭାରି ଭାରି ଲାଗୁଛି, ମାନେ ବିଶ୍ୱାସ କରିବେ, ମୋତେ ଏତେ ଥଣ୍ଡା ମୁଣ୍ଡ ଧୋଇଲା ଦିନଠୁ ନା ମୁଁ ସକାଳେ ଉଠି ପାରୁଛି, ନା ଉଠିଲେ ବି ମୁଁ ଗାଧେଇ ପାରୁଛି। ଗାଧେଇଲା ମାନେ ତ ଥଣ୍ଡା ପୁରା ଆହୁରି ହେଇଯିବ। ତ ତାକୁ ଯାଉଛି, ପୁଅକୁ ଯାଉଛି ଟିକେ ପଢ଼େଇବି। ତାର ଆଜି ଟ୍ୟୁସନ୍ ଛୁଟି ଅଛି, ତାକୁ ଟିକେ ପଢ଼େଇବି। ସ୍କୁଲରେ କ'ଣ ହୋମୱାର୍କ ଦେଇଛନ୍ତି। ପରିବା ମାର୍କେଟ ପୁଣି ଯିବି। ଚାଉଳ ବତୁରେଇଛି, ଉଷୁନା ଚାଉଳ, ତାକୁ ବାଟିବି। ବହୁତ ଦିନ ହେଲାଣି ପିଠା କରିନଥିଲି, ତ ଆଜି ପିଠା କରିବି।
माने कर रहा है, ये इन्हीं लोगों के बलबूते पर कर रहा है।
ତ ମୁଁ ଏବେ ପରିବା ମାର୍କେଟରୁ ଆସିଲି। ପରିବା ମାର୍କେଟରୁ ପରିବା କ'ଣ କ'ଣ ଆଣିଛି ଦେଖନ୍ତୁ। ମାନେ କେଡ଼େ ବଡ଼ ବ୍ୟାଗ୍ ନେଇଯାଇଛି, ପରିବା ଆଣିଛି କେତିକି।
इन्हीं लोग ये ज्यादा उछल रहा है क्या, ये जो बापूजी और हमारा एमपी, ये दोनों के वजह से।
ଭେଣ୍ଡି। ଟମାଟର ଦେଖନ୍ତୁ। ମୋ ହଜବେଣ୍ଡ ଆଣିଛନ୍ତି କଞ୍ଚା କଞ୍ଚା।
नहीं तो उसका दल कहाँ गया ऐसा?
କହିଲେ ଏଗୁଡ଼ାକ ବାହାରେ ରଖିଦବୁ, ପାଚିଯିବ।
तो अभी पता चलेगा, अभी बचाएगा ये लोग जाके।
ଟମାଟର।
अभी उसका तो जान वही खाएगा, वो मनोज खाएगा।
ଝୁଡ଼ୁଙ୍ଗ।
तेरे वजह से मैं गया, अभी मेरा नौकरी जाएगा अभी वही। हाँ, अभी सब भाग जाएंगे अभी।
ବାଇଗଣ।
ये बोल रहे हैं ना, अभी उन्हीं के बीच में दरार आएगा और वो होना चाहिए उन्हीं के बीच में दरार आके वो अगर वो टूट जाएगा ना।
ପରିବା ଏବେ ବହୁତ ରେଟ୍ ରହୁଛି ସବୁ। 40 50 ଉପରକୁ।
और वो गाड़ी रखे हैं ना, वो ला के यहाँ पे देखे जाएगा, हमको जाना नहीं पड़ेगा, यहाँ पे देखे जाएंगे। और उसके ये इसके बाद और एक केस होगा। ये तो पहला गया,
ମାନେ ମାର୍କେଟ ବହୁତ ଜୋର, ବହୁତ ଶୀଘ୍ର ସରିଗଲା, କିନ୍ତୁ ଆସିଲା ବେଳକୁ ଟ୍ରେନ୍ ଲାଇନ୍ ପଡ଼ିଥାଏ।
इसके बाद और एक, ये जो सब किए हैं अभी वीडियो करके ग्रुप में छोड़े हैं, ये सब किए हैं, है सर, सब वीडियो है, ग्रुप में जो छोड़े थे वो है वीडियो, मेरे पास आ गया मतलब
ଟ୍ରେନ୍ ଲାଇନ୍ ପଡ଼ିଲା ତ ସେଠି ଲେଟ୍ ହେଲା। ତ ଚାଲନ୍ତୁ, ମୁଁ ସବୁ ଫ୍ରିଜରେ ତାକୁ ସାଇଜ୍ କରିକି ରଖିବି, ପୁଣି ଆହୁରି ରୋଷେଇ କରିବି। ତ ଆଜିର ଭିଡ଼ିଓଟି ମୁଁ ଏଇଟା ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଭିଡ଼ିଓଟା ମୋର ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରନ୍ତୁ।
तो है। ये जो सब छोड़े हैं, ये केस के बाद वो और एक केस होगा कि इसमें मेरा।
ତ ରହୁଛି ଆଜି, ଜୟ ଜଗନ୍ନାଥ।